ରବିବାର ସନ୍ଧ୍ୟା 7:30ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାରି ଭିତରେ ମୋଦିଙ୍କ ତୃତୀୟ ପାଳିର ମନ୍ତ୍ରିମଣ୍ଡଳ, ବିଶେଷ କରି କ୍ୟାବିନେଟ୍ରେ କେଉଁମାନେ ସ୍ଥାନ ପାଇବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥର ବିଜେପି ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରିନଥିବାରୁ ମନ୍ତ୍ରିମଣ୍ଡଳରେ କେଉଁ ଦଳର ନେତାଙ୍କୁ ଗୁରୁତ୍ୱ ମିଳିବ ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବାଚସ୍ପତି ପଦକୁ ନେଇ ଟଣାଓଟରା। ଆନ୍ଧ୍ର, ବିହାର, ମହାରାଷ୍ଟ୍ରକୁ ମିଳିପାରେ ଗୁରୁତ୍ୱ। ଟିଡିପିର 16 ଆସନ ଥିବାରୁ ଚନ୍ଦ୍ରବାବୁ ନାଇଡୁ କ୍ୟାବିନେଟ୍ରେ 2ରୁ 4 ମନ୍ତ୍ରୀ ଦାବି କରିଛନ୍ତି। ଯଦି 2ରୁ ଅଧିକ ମନ୍ତ୍ରୀ ନ ମିଳେ, ତେବେ ବାଚସ୍ପତି ଅବା ଉପବାଚସ୍ପତି ପଦବୀ ଦେବାକୁ ଅଡ଼ି ବସିଛନ୍ତି ଚନ୍ଦ୍ରବାବୁ। ସେହିପରି 12 ଆସନ ଜିତିଥିବା ଜେଡିୟୁ 3 ମନ୍ତ୍ରୀ ପଦବୀ ପାଇଁ ଦାବି କରିଛି। ଯଦି 3 ମନ୍ତ୍ରୀ ପଦ ନ ମିଳେ, ତେବେ ବାଚସ୍ପତି ପଦବୀ ପାଇଁ ଦାବି କରିଛନ୍ତି ନୀତିଶ କୁମାର। ସେପଟେ ଏକନାଥ ଶିଣ୍ଡେଙ୍କ ଶିବସେନା 7 ଆସନରେ ବିଜୟୀ ହୋଇଛି। ଆଉ କିଛି ମାସ ପରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାର ଅଛି। ତେଣୁ ଏଥର ମନ୍ତ୍ରିମଣ୍ଡଳରେ ଆନ୍ଧ୍ରପ୍ରଦେଶ, ବିହାର ଏବଂ ମହାରାଷ୍ଟ୍ରକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ ବୋଲି କୁହାଯାଉଛି। ଏହି 4 ବିଭାଗ ଛାଡ଼ିବାକୁ ଅରାଜି ବିଜେପି। ବଦଳି ପାରନ୍ତି କୃଷି ଓ ରେଳ ବିଭାଗ ମନ୍ତ୍ରୀ। ଓଡ଼ିଶାକୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଗୃହ, ପ୍ରତିରକ୍ଷା, ଅର୍ଥ ଏବଂ ବୈଦେଶିକ ବ୍ୟାପାର ବିଭାଗ ନେଇ ଗଠିତ କ୍ୟାବିନେଟ୍ ସୁରକ୍ଷା କମିଟିର କୌଣସି ବିଭାଗ ସହଯୋଗୀଙ୍କ ସହ ଭାଗ କରିବାକୁ ଚାହୁଁନାହିଁ ବିଜେପି। ଏହାସହ ଦଳର ସଂଖ୍ୟା ଗରିଷ୍ଠତା ନଥିବାରୁ ବାଚସ୍ପତି ପଦବୀ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି ମୋଦି। କିନ୍ତୁ 5 ବର୍ଷ ସରକାର ଚଳାଇବାକୁ ହେଲେ ଟିଡିପି, ଜେଡିୟୁଙ୍କୁ ବି ସନ୍ତୁଷ୍ଟ କରିବାକୁ ପଡ଼ିବ ବୋଲି ବିଜେପି ଭଲ ଭାବେ ଜାଣିଛି। ତେଣୁ କୃଷି, ରେଳ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଜେପିକୁ ଛାଡ଼ିବାକୁ ପଡ଼ିବ। କିଏ ପାଇବେ କେଉଁ ବିଭାଗ? ଅମିତ ଶାହ ଗୃହ ବିଭାଗ ସହ ଅତିରିକ୍ତ ଦାୟିତ୍ୱ, ନିର୍ମଳା ସୀତାରମଣ ଅର୍ଥ ବିଭାଗ, ରାଜନାଥ ସିଂ ପ୍ରତିରକ୍ଷା ବିଭାଗ, ପୀୟୁଷ ଗୋଏଲ ଶିଳ୍ପ ଓ ବାଣିଜ୍ୟ ବିଭାଗ, ନୀତିନ ଗଡ଼କରୀ ସଡ଼କ ଓ ପରିବହନ ବିଭାଗ, ଅଶ୍ୱିନୀ ବୈଷ୍ଣବ ବଦଳିପାରେ ରେଳମନ୍ତ୍ରୀଙ୍କ ବିଭାଗ। ସେପଟେ ଏଥର ଉଭୟ ବିଧାନସଭା ଏବଂ ଲୋକସଭାରେ ବିଜେପିକୁ ଓଡ଼ିଶାରେ ଅପ୍ରତ୍ୟାଶିତ ସଫଳତା ମିଳିଥିବାରୁ ଓଡ଼ିଶାକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ବାଚସ୍ପତି ପଦବୀ ଭେଟି ଦେଇପାରନ୍ତି Modi. Bureau report, Kanak news.